ଆଜି ବାସ୍ତବରେ ଗୋଟେ ବଡ଼ ଖୁସିର ଦିନ। ଦୀର୍ଘ ଦିନ ପରେ ମା ତାରିଣୀଙ୍କ ପୀଠରେ ଏ କାର୍ଯ୍ୟକ୍ରମ ହେଇଛି। ନିର୍ମାଣ ଶ୍ରମିକମାନଙ୍କୁ ଆଜି ବିଭିନ୍ନ ରକମର ସହାୟତା ଯେଉଁ ମଞ୍ଜୁର ହେଇଥିଲା, ସେ ସହାୟତା ରାଶି ତାଙ୍କୁ ଆଜି ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବହୁବିଧ ସୁବିଧା। ଝିଅ ବାହାଘର ପାଇଁ ଗୋଟେ ନିର୍ମାଣ ଶ୍ରମିକର ଦୁଇଟି ଝିଅ ପାଇଁ ବାହାଘର ବେଳେ 50-50 ହଜାର, ପାଠ ପଢ଼ିବା ପାଇଁ ଛୋଟ ଶିଶୁ ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବର୍ଷକୁ 2,000ରୁ 45-48 ହଜାର ପର୍ଯ୍ୟନ୍ତ ଟଙ୍କା। ତାପରେ ଗୋଟେ ଶ୍ରମିକ ଯଦି କାର୍ଯ୍ୟକାଳ ଭିତରେ 60 ବର୍ଷ ଭିତରେ ମରିଯାଉଛି, ସ୍ୱାଭାବିକ ମୃତ୍ୟୁକୁ 2 ଲକ୍ଷ, ଆକ୍ସିଡେଣ୍ଟକୁ 4 ଲକ୍ଷ। ଇଏ ଗୋଟେ ଗରିବ ପରିବାର ପାଇଁ ବଡ଼ ବଡ଼ ସହାୟତା। ତାପରେ ମଧ୍ୟ ଆଉ ବହୁତ ସହାୟତା ଅଛି, ଯେଉଁଟା ଆଜି ଆମେ ଏଇ କାର୍ଯ୍ୟକ୍ରମ ଆଜି କିଛି 254 ଲୋକଙ୍କୁ, ଆମ ଅଞ୍ଚଳର 254 ଲୋକଙ୍କୁ ଆଜି ବେନିଫିସିଆରୀମାନଙ୍କୁ, ମା ଭଉଣୀମାନଙ୍କୁ ତାଙ୍କର ବିବାହ ସହାୟତା ସାଙ୍ଗରେ ଦେଲୁ ଆମେ ପ୍ରସୂତି ସହାୟତା 10-10 ହଜାର ଟଙ୍କା। ତାପରେ ଆପଣଙ୍କର ମୃତ୍ୟୁକାଳୀନ ସହାୟତା ଯେଉଁ 5-5 ହଜାର, ତା ମଧ୍ୟ କିଛି ଲୋକ ପାଇଛନ୍ତି। ବହୁତ ବଢ଼ିଆ ଯୋଜନା ଏ ନିର୍ମାଣ ଶ୍ରମିକ ଯୋଜନାରେ ବହୁ ଗରିବ ଲୋକ ଆଜି ଉପକୃତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅବସରରେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆନ୍ତରିକ କୃତଜ୍ଞତା ଜଣାଉଛି ଯେ ଗରିବ ଲୋକଙ୍କ ପାଇଁ ସେ ଆଜି ସାହାରା ପାଲଟିଛନ୍ତି।
ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁମାନେ ଆମର ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନେ ଅଛନ୍ତି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ସହାୟତା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା, ଯେମିତିକି ଆମର ପ୍ରସୂତିକାଳୀନ ସହାୟତା ହେଲା, ଶିକ୍ଷା ସହାୟତା ହେଲା, ବିବାହ ସହାୟତା ହେଲା, ତାପରେ ଆମର ମୃତ୍ୟୁକାଳୀନ ସହାୟତା ହେଲା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ହେଲା, ଏସବୁ ବିଭିନ୍ନ ପ୍ରକାର ସହାୟତା ମାନେ ଦିଆଯାଇଛି। ଆଜି ମଧ୍ୟ ଆମର ଏଇ ଯେଉଁ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ଯୋଜନାରେ ଘଟଗାଁ ବ୍ଲକରେ ଆମେ 254 ଜଣ ହିତାଧିକାରୀଙ୍କୁ 1,50,38,800 ଟଙ୍କାର ସହାୟତା ରାଶି ବଣ୍ଟନ ବର୍ତ୍ତମାନ କରାଯାଇଛି ଏବଂ 200 ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯାଉଛି।